ଗତକାଲି ଏନ୍ସିଆରବି ରିପୋର୍ଟ ପ୍ରକାଶ ପାଇଛି। ଆପଣ ସେ ବାବଦରେ ସମସ୍ତେ ଉଣାଧିକେ ଜାଣିଛନ୍ତି। ରିପୋର୍ଟରେ ଦର୍ଶାଯାଇଛି ଯେ ଓଡ଼ିଶା ମହିଳା ଆଉ ଶିଶୁମାନଙ୍କ ପାଇଁ ଅସୁରକ୍ଷିତ ଜାଗାରେ ପରିଣତ ହୋଇଛି। ଇଏ ଏବେକାର କଥା ନୁହେଁ, ଇଏ ଲମ୍ବା ସମୟ ଧରି ଏ କଥା ଚାଲିଛି ଯେ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଶିଶୁମାନେ ଅସୁରକ୍ଷିତ ଅଛନ୍ତି, ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ୁଛି, ଶିଶୁମାନଙ୍କ ପ୍ରତି ନିର୍ଯାତନା ବଢ଼ୁଛି, ମହିଳାମାନଙ୍କୁ ଶୋଷଣ କରାଯାଉଛି, ଶିଶୁମାନଙ୍କୁ ଶୋଷଣ କରାଯାଉଛି। ଇଏ ଗୋଟେ ସବୁଦିନିଆ କଥା ହେଇଗଲାଣି। ଏବଂ ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଗତ 2021 ତୁଳନାରେ 2022ରେ ମହିଳାମାନଙ୍କ ପ୍ରତି ହିଂସା, ମହିଳାମାନଙ୍କ ପ୍ରତି ଅସଦାଚରଣ ଆହୁରି ବୃଦ୍ଧି ପାଇଛି। ଏବଂ ଏନ୍ସିଆରବି ରିପୋର୍ଟ ଯାହା କହୁଛି, 2021ରେ ରାଜ୍ୟରେ 1,55,420 ଅପରାଧିକ ମାମଲା ରୁଜୁ ହୋଇଥିଲା ବେଳେ 2022ରେ ତା ବୃଦ୍ଧି ପାଇ 1,78,190ରେ ପହଞ୍ଚିଛି। ଏବଂ ଏଥିରୁ ଆପଣ ଯଦି ଦେଖିବେ ଯେ ରାଜ୍ୟରେ ମହିଳାମାନଙ୍କ ପ୍ରତି, ବିଶେଷ କରି ମହିଳାମାନଙ୍କ ପ୍ରତି ହିଂସା ବଢ଼ିଛି ଏବଂ ମହିଳା ବିରୋଧୀ ଅପରାଧରେ ସାରା ଦେଶରେ ଓଡ଼ିଶାର ସ୍ଥାନ ହେଉଛି 7 ନମ୍ବର। ଯଦି ଆପଣ ଜନସଂଖ୍ୟା ଦୃଷ୍ଟିରୁ ବିଚାରକୁ ନେବେ, ତାହେଲେ ନିଶ୍ଚିତ ରୂପେ 1 ନମ୍ବରରେ ଆସିବ ଓଡ଼ିଶା। ଏବଂ ମହିଳା ଅସଦାଚରଣରେ ଦେଶରେ ଓଡ଼ିଶା 4 ନମ୍ବର ସ୍ଥାନରେ ଅଛି। 2021ରେ ରାଜ୍ୟରେ ଶିଶୁ ବିରୋଧୀ ଅପରାଧ 7899 ଥିଲାବେଳେ 2022ରେ ତା ବୃଦ୍ଧି ପାଇ 8240ରେ ପହଞ୍ଚିଛି। 2020ରେ ମଧ୍ୟ ଏହା 6330 ଥିଲା। ଅର୍ଥାତ୍ ଶିଶୁମାନଙ୍କ କ୍ଷେତ୍ରରେ ବା ଶିଶୁମାନଙ୍କ ପ୍ରତି ଯେଉଁ ଅପରାଧ ଘଟୁଛି, ସେ କ୍ଷେତ୍ରରେ ପଞ୍ଚମ ସ୍ଥାନରେ ଥିଲାବେଳେ ଏବେ ଷଷ୍ଠ ସ୍ଥାନକୁ ଆମେ ଉତ୍ତୀର୍ଣ୍ଣ ହେଇଛେ। ଇଏ ହେଉଛି ବାସ୍ତବ ଚିତ୍ର। ଏନ୍ସିଆରବି ରିପୋର୍ଟ ପ୍ରତ୍ୟେକ ବର୍ଷ ବାହାରୁଛି, ତା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଦିନକୁ ଦିନ ଓଡ଼ିଶା ମହିଳାମାନଙ୍କ ପାଇଁ କାହିଁକି ଅସୁରକ୍ଷିତ ହେଇଯାଉଛି। ଆପଣମାନଙ୍କର ମନେ ଥିବ, ମୁଁ ଏଠି ଗୋଟେ କଥା ମନେ ପକାଇ ଦେଉଛି। ଆଜିକା ଡେଟ୍ରେ, ଆଜିର ଦିନରେ ପ୍ରତ୍ୟେକ ଦିନ 12 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ବର୍ଷ ଶେଷରେ ଦେଖାଯାଉଛି 12 ଜଣ ଦଣ୍ଡିତ ହେଉଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ତ ଆପଣ ଯଦି ଗୋଟିଏ ବିଭାଗ ଆପଣଙ୍କ ନିଜ ହାତରେ ରଖିଛନ୍ତି, ତଥାପି ମହିଳାମାନଙ୍କ ପ୍ରତି ହିଂସା କମୁନାହିଁ, ଶିଶୁମାନଙ୍କ ପ୍ରତି ହିଂସା କମୁନାହିଁ, ଆଜି ମଧ୍ୟ ମହିଳାମାନେ ଭାବରେ ଦୁଷ୍କର୍ମର ଶିକାର ହେଉଛନ୍ତି, କିନ୍ତୁ ଆପଣ ସେଇ ବିଭାଗରେ ପୁରା ଗାଦି ମାଡ଼ିକି ବସିଛନ୍ତି, କିନ୍ତୁ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ବରଂ ଦେଖାଯାଉଛି ଖବରକାଗଜ ହେଉ କି ବିଭିନ୍ନ ହୋର୍ଡ଼ିଂ, ଗ୍ରୀନ୍ କଲର୍ ହୋର୍ଡ଼ିଂରେ କେବଳ ମହିଳା ବିକାଶ, ମହିଳା ସଶକ୍ତିକରଣର ନାରା ସୀମିତ ରହିଛି। ବାସ୍ତବ କ୍ଷେତ୍ରରେ ମହିଳାମାନେ ଆଜି ଅସୁରକ୍ଷିତ ହେଇଯାଇଛନ୍ତି। ଆପଣ ରିସେଣ୍ଟଲି ଦେଖିଥିବେ, ଗୋଟେ ଗୋଟେ କନେଷ୍ଟବଳ ଘରୁ ଭିଜିଲାନ୍ସ ଚଢ଼ଉ କରିକି କେଉଁଭଳି ଭାବରେ କୋଟି କୋଟି ଟଙ୍କା ଜବତ କରୁଛି। ଏଏସ୍ଆଇ ହୁଅନ୍ତୁ, ଏସ୍ଆଇ ହୁଅନ୍ତୁ, ଏମାନଙ୍କ ଘରୁ କେଉଁଭଳି ଭାବରେ କୋଟି କୋଟି ଟଙ୍କା ବାହାରୁଛି। ଆଉ ପୋଲିସ ବିଭାଗ ସବୁଠୁ ବେଶୀ ଦୁର୍ନୀତିଖୋର ହେଇଯାଇଛି। ପୋଲିସ ଏଠି ରକ୍ଷକ ହେବା ପରିବର୍ତ୍ତେ ଭକ୍ଷକ ସାଜିଛି ଏବଂ କୌଣସି ହାଲତରେ ମହିଳା ବିରୋଧୀ ହିଂସା ଯେଉଁ ଘଟୁଛି, ତାର ଏଫଆଇଆର୍ ମଧ୍ୟ ରଖୁନାହାନ୍ତି। ଜିରୋ ଟଲେରାନ୍ସ ନୀତି କରିଛନ୍ତି, କିନ୍ତୁ ତାର ଫଳ ଓଲଟା ହେଉଛି। ଏବଂ ଆପଣ ଯଦି ତଳିଆ କର୍ମଚାରୀ ଯେଉଁମାନେ କନେଷ୍ଟବଳ ଅଛନ୍ତି, ଏଏସ୍ଆଇ ଅଛନ୍ତି, ସେମାନଙ୍କୁ ଭିଜିଲାନ୍ସ ଧରିକି ତାଙ୍କ ଘରୁ ଯଦି ଏଇଭଳି ପରିମାଣରେ ବ୍ୟାପକ ଅର୍ଥ ବାହାରୁଛି, ଆପଣ ଭାବନ୍ତୁ ତାଙ୍କ ଉପରେ ଥିବା ଅଫିସର ଯେଉଁମାନେ ରାକ୍ଷସ ହେଇକି ବସୁଛନ୍ତି, ତାଙ୍କ ଘରୁ କେତେ ବାହାରିବ, କେତେ ଅର୍ଥ ବାହାରିବ। ଇଏ ଦୁର୍ନୀତି ନୁହଁ, ଇଏ ଦୁର୍ନୀତିର ଗନ୍ତାଘର, ଯାହାଫଳରେ ଇଏ ଯେଉଁ ମହିଳାମାନଙ୍କ ପ୍ରତି ହିଂସା ଘଟୁଛି କି ଦୁଷ୍କର୍ମ ହେଉଛି କି ଶିଶୁମାନଙ୍କ ପ୍ରତି ଯେଉଁ ଅପରାଧ ଘଟୁଛି, ତାର ମୂଳ କାରଣ ହେଉଛି ଏଇ ବିଭାଗରେ ଥିବା ବ୍ୟକ୍ତିମାନେ, ବିଭାଗର କର୍ମଚାରୀ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ଆଉ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି। ବିଗତ ଦିନରେ ଆପଣ ଦେଖିଥିବେ, ଯେତେ ସବୁ ମହିଳା ବିରୋଧୀ ଘଟଣା ଘଟିଛି ଏବଂ ସେଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ, ସେ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ସେ ତାଙ୍କ ଦଳର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, ଏଇମାନେ ନିଶ୍ଚିତ ରୂପେ ଏଇ ମହିଳା ହିଂସା, ମହିଳା ବିରୋଧୀ ହିଂସା ହଉ କି ମହିଳା ଅସଦାଚରଣ ହଉ କି।
କି ଦୁଷ୍କର୍ମ ହେଉ, ଏଇ ଘଟଣାରେ ଯେଉଁ ବ୍ୟକ୍ତିମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କର ଲିଙ୍କ, ଯାହାଫଳରେ ଅନ୍ୟମାନେ ଦେଖୁଛନ୍ତି ସେମାନଙ୍କ ପ୍ରତି କିଛି ଆକ୍ସନ୍ ନିଆଯାଉନାହିଁ, ସେମାନଙ୍କ ପ୍ରତି କୌଣସି ଦୃଷ୍ଟାନ୍ତମୂଳକ ଆକ୍ସନ୍ ନିଆଯାଉନାହିଁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏଭଳି ଅପରାଧ ଘଟେଇବାକୁ ସାହସ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଗୃହ ବିଭାଗକୁ ଯଦି ଆମେ ଆଲୋଚନା କରିବା, ଗୃହ ବିଭାଗରେ ଆବଶ୍ୟକ ପରିମାଣର ପୋଲିସ କର୍ମଚାରୀ ନାହାନ୍ତି। ଇଏ ସବୁଠୁ ବଡ଼ କଥା। ତେଣୁକରି ନା ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯାଇ ତ୍ୱରିତ ନ୍ୟାୟ ଦିଆଯାଉଛି। ଆଜି ମଧ୍ୟ କୋର୍ଟରେ 96% କେସ୍ ପେଣ୍ଡିଂ ଅଛି, ମହିଳା ବିରୋଧୀ କେସ୍। ତାର ରେଜଲ୍ଟ ଆଜି କ'ଣ ଅଛି? ବିଜ୍ଞାପନ, ନୀଳ ବିଜ୍ଞାପନ, ମହିଳା ସଶକ୍ତିକରଣ ନାରା ଯେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ହିଂସା ଦିନକୁ ଦିନ ବଢ଼ୁଛି।